ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, welcome to my new vlog। ଆଜି 365 ଦିନ ଡେଲି ବ୍ଲଗ୍ ଚ୍ୟାଲେଞ୍ଜ ଡେ 5। ଆଜି ମୁଁ ଯାଉଛି, ଆମ ସାଙ୍ଗ ଘରେ ଗୋଟେ ଭୋଜି ହେଉଛି, ବଡ଼ କୋଦଣ୍ଡା ଆମ ଗାଁ ଗାଁରେ। ଆଜି ମୁଁ ଗୋଟେ ଦିନ ରହିବି, ସେଥିପାଇଁ ମୋର ପ୍ୟାଣ୍ଟ ସାର୍ଟ ଆଉ ଚାର୍ଜ କର୍ଡ଼ ସବୁ ଧରି ପଳେଇ ଆସିଛି। ଏଇଠି ଇଏ ହେଲା ଚାର୍ଜ କର୍ଡ଼ ମୋର, ଆଉ ମୋବାଇଲ ତ ଧରି ଆସିଛି ସୁଟିଂ କରିବାକୁ। ମୁଁ ଏବେ ପଳେଇ ଆସିଲି ରାଜକୁଣ୍ଡ ରୋଡ଼। ତାର ଖରା ହେଉଛି, ଘରୁ ବାହାରିବାକୁ ଇଚ୍ଛା ହେଉନି, କିନ୍ତୁ ଏଇଟା ମୋର ବେଷ୍ଟ ଫ୍ରେଣ୍ଡ ସେ, ସେଥିପାଇଁ ସେ ଡାକିଛି ମାନେ ଯିବାକୁ ପଡ଼ିବ, ନହେଲେ ସେ ଖରାପ ଭାବିବ। ତାହେଲେ ଚାଲନ୍ତୁ, ବାଟରେ କେଉଁ ଗାଁ ହେଲେ ପଡ଼ୁଛି ଟିକେ ଦେଖିଦେବା। କିଛି ସମୟ ଖରାରେ ଟ୍ରାଭେଲ୍ କଲା ପରେ ମୁଁ ପଳେଇ ଆସିଲି ଆମର ରାଜଗୁଣ୍ଡ। ରାଜଗୁଣ୍ଡ ଡେଇଁଲା ପରେ ଆମର ଆସିବ ବଡ଼ କଦଣ୍ଡା, ଆମର ଗାଁ। ଏବେ ରାଜଗୁଣ୍ଡ ଗାଁରେ ଏଣ୍ଟ୍ରି କଲି। ଏ ଗଛ ଗୁଡ଼ା କେମିତି କାଟିକି ରଖିଛି। ଏଟା ହେଲା ରାଜଗୁଣ୍ଡ ସ୍କୁଲ। ଏଟା ହେଲା ରାଜଗୁଣ୍ଡ ଶିବ ମନ୍ଦିର, ଯେଉଁଟା କଲର୍ ମାର ଚାଲିଛି, ଆଉ କେତେ ଦିନ ପରେ ପ୍ରତିଷ୍ଠା ମଧ୍ୟ ହେଇଯିବ। ଏତେ ଜୋରେ ଖରା ଯେ ରାଜଗୁଣ୍ଡ ଗାଁରେ ଗୋଟେ ବି ଲୋକ ନାହାନ୍ତି, ଯେ ଯାହା ଘର ଭିତରେ ଶୋଇଛନ୍ତି। ପରିମାଣରେ ଖରା ହେଉଛି, ମୋତେ ଗୋଟେ ଗଛ ଛାଇରେ ରହିବାକୁ ପଡ଼ିଲା। ମୁଣ୍ଡ ବି ଜୋରେ ବୁଲଉଛି ଆଜି ଏଇ ଖରାରେ। ଆଉ କିଛି ସମୟ ରାସ୍ତା ଅତିକ୍ରମ କଲା ପରେ ମୁଁ ପଳେଇ ଆସିଲି ଆମ ବଡ଼ କୋଦଣ୍ଡା। ଏବେ ବର୍ତ୍ତମାନ ପଳେଇ ଆମ ଲୋହରାଖଣ୍ଡି ନଦୀ ବଡ଼ କୋଦଣ୍ଡା। ଦେଖନ୍ତୁ କେତେ ବଡ଼ ନଦୀ ହେଇଛି। ମୁଁ ଏବେ ତା ବ୍ରିଜ୍ ବାଟେ ଉପରେ ଉଠିକି ଯାଉଛି। ଏଠି ଆମକୁ ଅପେକ୍ଷା କରିଛନ୍ତି ଆମ ଅନିଲ ଭାଇ। ଅନିଲ ଭାଇ, ହାଇ ଟିକେ କର, ହାଇ ଟିକେ କର, ତମେ ହାଇ ଟିକେ କର। ମୁଁ ପତନ। ଇଏ ହେଲା ଆମ ବଡ଼ ବର୍ତ୍ତମାନ ପଳେଇ ଆସିଲି ମୁଁ ଆମ ଘରକୁ। ବ୍ଲୁ କଲର୍ ଗେଟ୍ଟା, ଏଇଟା ହେଉଛି ଆମ ଘର। ରୋଷେଇ ହେଇଛି ଏଇଠି। ଏପଟେ ମୋର ନଡ଼ିଆ ବହୁତ ପ୍ରିୟ। ମୋ ମା କହିଲେ ଆଜି ଏଠି ନଡ଼ିଆ ରଖିଛି, ଏଇଠି କେତେ ଅଛି ନଡ଼ିଆ ଦୁଇଟା, ଗୋଟେ ବାଡ଼ି ଭାଙ୍ଗିବା, ଖାଇବା। ଭାଙ୍ଗିବି, ଭାଙ୍ଗିବା ପାଣି ରେଡ଼ି। ଭାଙ୍ଗିଗଲା, ଭାଙ୍ଗିଗଲା। ନଡ଼ିଆ ଭାଙ୍ଗିବା ପଳେଇ ଆସିଲା। ଏବେ ଆମ ଅନିଲ ଭାଇଙ୍କର ଭୋଜି ସରିଯାଇଛି, ହଣ୍ଡା ହଣ୍ଡି ନିଆ ନେଇ ଚାଲିଛି ଏବେ। ଦେଖନ୍ତୁ, ଲୋକମାନେ ପୁରା ଜୋରସୋର ଲାଗି ପଡ଼ୁଛନ୍ତି ହଣ୍ଡା ହାଣ୍ଡି ଭୁଆଁ ଭୁଇଁ କରିବାରେ। ସେଇଠି ମୋ ଭାଇ ହେଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଫଲୋ ମଧ୍ୟ କରନ୍ତୁ ଇନଷ୍ଟାଗ୍ରାମରେ। ହେଲା, ମୁଁ ଏବେ ଆପଣମାନଙ୍କ ବିଦାୟ ନେଲି, ରହିଲି, ଜୟ ସିଆରାମ।